ମାନେ ମୋତେ ଏଇଠି ଆମର ଗାଁରୁ କିଲୋମିଟର 2 କିଲୋମିଟର ଦୂରକେ ଯିବାକୁ ପଡ଼ୁଛେ ପାଣି ନେଇ। କାହିଁ ଲାଗି କି ଆମର ଗାଁରେ ଯେନ୍ ବି ନଳକୂଅ ଆଉ କୂଅ ଅଛେ, ସେ କୂଅରୁ ବି କି ନଳକୂଅରୁ ଟୋଟାଲି ମିଠା ପାଣି ବାହାରୁନି, ସବୁ ଲୁଣିଆ ପାଣି ବାହାରୁଛେ। ଆଉ ଆମର ପାଖରେ ଯେନ୍ ସାଇଟା ଅଛି, ସେ ସାଇଡ଼ରେ ଗୋଟେ ନଳକୂଅ ଅଛି, ଆଉ ସେ ନଳକୂଅରୁ ମିଠା ପାଣି ବାହାରୁଛେ, କିନ୍ତୁ ସେ ଗାଁ ଲୋକ ପିଇବେ କି ଆମର ଗାଁ ଲୋକ ପିଇବେ?
ହ୍ୟାଲୋ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓ ସମସ୍ତେ ସ୍ୱାଗତ। ଦେଖୁ ତ, ଆଖି ବନ୍ଦ ହେଇଛେ, କାହିଁ ଲାଗି କି ମୋତେ ଏଇଠି ଝୁମରା ଲାଗୁଛେ ଆର୍ ମୁଇଁ ଶୋଇକରି ତମମାନକେ ଗୋଟେ ଭିଡ଼ିଓର ଇଣ୍ଟ୍ରୋଡକ୍ସନ୍ ଦଉଛେ। ଆଉ ଗୋଟେ କଥା, ଆଜି ମୁଇଁ ଦିନ ଯାକ କାଣା କାଣା କରିବି ଯେ ସବୁ ଭିଡ଼ିଓରେ ଦେଖିବି। ଚାଲ, ଏବେ ପୁରା ଆରମ୍ଭ କର୍ମା ଆଉ ଲାଷ୍ଟ ତକ ଦେଖମା, ପୁରା ସନ୍ଧ୍ୟା ତକ। ଚାଲ। ଏବେ ଯାଉଛେ ତଲକେ। ତାଲା ପକେଇ ଦେଇଥିଲି ମୁଇଁ ସବୁ ଯାକ କବାଟ, ଏବେ ଖୋଲମା, ଚାଲ। ଘରର ସବୁ ଚାବି କାଠି ମୋର ହାତରେ ଅଛି। ଇଏ ହେଉଛି ସବୁ ଚାବି କାଠି, ତିନି ଚାରିଟା ଯାକ। ତାଲା ପୁରା ଉଲ୍ଟା ରହିছে।
ସାଙ୍ଗମାନେ, ବର୍ତ୍ତମାନ ମୋ ହାତରେ ସବୁ ଯାକ ଚାବିକାଠି ଅଛି। ମୁଇଁ ସବୁ ଯାକ ତାଲା ଖୋଲିଲା ପରେ ଯାଇ ଘର କାମ ଷ୍ଟାର୍ଟ ହେବା। ଦେଖିପାରୁଛ, ସବୁ ଗୋଟେ ଗୋଟେ କାମ ଷ୍ଟାର୍ଟ କରୁଛି। ଆଉ ଗୋଟେ ରୋଷେଇ ପାଖକୁ ଆସିକି ପାଣି ପିଉଛେ। ହେଉଛି ସାଙ୍ଗମାନେ, ମୁଁ ସବୁଦିନ ସକାଳୁ ଉଠିଲା ମାତ୍ରେ 2ରୁ 3 ଗ୍ଲାସ୍ ପହିଲା ପାଣି ପିଇବି, ତାପରେ ସବୁ କାମ କରିବି।
ନିତ୍ୟକର୍ମ କରବା ବାହାରି ପଡ଼ିଲି। ଗାଧି ଯିମା। ତାର ଆଗରୁ କାଠି କରିଦେମା। ତାଲା ଖୋଲିଲା ବାଥରୁମ୍ର। ଓକେ, ଆଉ ଗୋଟେ ବ୍ରସ୍ ଅଛି, ମୁଇଁ ପଲିଥିନ୍ ରଖ୍ସି ବ୍ରସ୍। ଚାଲ ବ୍ରସ୍ କର୍ମା।
ଆଗ ବ୍ରସ୍ କରିଦେମା, ତାପରେ ଗାଧମା। ଏବେ ଚାଲ ଗାଧମା ସାବୁ ଆଗ। ଦେଖ, ଚାଲ। ମନ୍ଦିର ଯିବାରେ ବାହାରି ପଡ଼ିଲି ଗାଇସ୍। ଗାଧି ଗୁଧେଇକି ରେଡ଼ି ହେଇସାରିଲା, ଗାଡ଼ି ଚାବି ଆଉ ଗାଡ଼ିରେ ଯିବା ମନ୍ଦିର। ଚାଲ।
ଏଇଟା ଆମର ଗାଡ଼ି ଗାଇସ୍, ଦେଖ, ଚାବି ଲାଗଲା ଆଉ ଲାଇଟ୍ ନାଇଁ ଜଳିଲା। କାହିଁ କି ଚାବି ଅନ୍ ନାଇଁ କରି। ଦେଖିଲ, ଲାଇଟ୍ ଜଳିଲା ଆଉ ଚାବି ଏପଟେ ଦେଖ ଜଳିଲା।
ଏବେ ଯାଉଛି ମା ମନ୍ଦିର, ବହୁତ ଭଲ ଲାଗବା। ଆଜି ବାଇକ୍ରେ ଯିମା, ତାପରେ ଛୁଆମାନେ ଟ୍ୟୁସନ୍ ଛାଡ଼ି ଯିମା। ମାନେ ଏବେ ମୁଇଁ ମନ୍ଦିରକୁ ପହଞ୍ଚିଗଲି ଆଉ ଏବେ ଭଗବାନଙ୍କୁ ଦର୍ଶନ କରିକି ଚାଲ ଆମ ମନ୍ଦିରର ସିନେମାଟିକ୍ ସ୍ପଟ୍ ଦେଖମା, ଚାଲ। ସାଙ୍ଗମାନେ, ଏବେ ମୁଇଁ ମନ୍ଦିର ଘରକେ ପଳେଇ। ଏବେ ଆମ ଛୁଆମାନକେ ଏବେ ଟ୍ୟୁସନ୍ ଛାଡ଼ି ଯିମା, ଚାଲ। ଯାଉଛେ ଟ୍ୟୁସନ୍। ଦେଖ, ଏଠି ଦେଖ, ହାଇ କର। ହାଇ, ତୋ ନା କାଣା କହିଦେ, ତୋ ନା କାଣା?
ଆଦ୍ୟାଶା।
ଆଦ୍ୟାଶା, ତୋ ନା?
କାଳିଆ।
ଆଉ ଯିମା ଟ୍ୟୁସନ୍?
ହଁ।
ହଁ, ଚଲୋ ଚଲୋ। ମାନେ ମୋତେ ଏଇଠି ଆମର ଗାଁରୁ କିଲୋମିଟର 2 କିଲୋମିଟର ଦୂରକେ ଯିବାକୁ ପଡ଼ୁଛେ ପାଣି ନେଇ। କାହିଁ ଲାଗି କି ଆମର ଗାଁରେ ଯେନ୍ ବି ନଳକୂଅ ଆଉ କୂଅ ଅଛେ, ସେ କୂଅରୁ ବି କି ନଳକୂଅରୁ ଟୋଟାଲି ମିଠା ପାଣି ବାହାରୁନି, ସବୁ ଲୁଣିଆ ପାଣି ବାହାରୁଛେ। ଆଉ ଆମର ପାଖରେ ଯେନ୍ ସାଇଟା ଅଛି, ସେ ସାଇଡ଼ରେ ଗୋଟେ ନଳକୂଅ ଅଛି, ଆଉ ସେ ନଳକୂଅରୁ ମିଠା ପାଣି ବାହାରୁଛେ, କିନ୍ତୁ ସେ ଗାଁ ଲୋକ ପିଇବେ କି ଆମର ଗାଁ ଲୋକ ପିଇବେ? ସେ ଗାଁ ଲୋକକୁ ସେ ପାଣି ହେଉନି ଠିକ୍। 1 କିଲୋମିଟର 2 କିଲୋମିଟର ଦୂରେଇକି ଯାଇକରି ପାଣି ଆଣବାର୍, ପାଣି ଆଣି ଯାଇସନ୍ ଆଉ ପିଇସନ୍। ସତରେ ହଇରାଣ ଗାଇସ୍, ଖାଇବା ପିଇବାରେ ବହୁତ ହଇରାଣ ହେଉଛି ଏନେ। ଆଉ ପାଣି ଯେନ୍ ବାହାରୁଛି, ସବୁ ଲୁଣିଆ ପାଣି ବାହାରୁଛି, ସମୁଦ୍ର ପାଣି ଲେଖା ଲାଗୁଛି, ପାଟି ଟୋଟାଲି ଦେଇ ହେଉନାହିଁ। ମୁଇଁ ଛୁଆମାନଙ୍କୁ ଟ୍ୟୁସନ୍ ଛାଡ଼ିକି ପଳେଇ ଆସିଲିନ ଆଉ ବାଇକ୍ରେ ଏବେ ଘରକୁ ଯିମା। ବାକି କାମ କର୍ମା। କାହେଁ କି ମୁଇଁ ବହୁତ ସାରା କାମ କରିଛେ, ତମେ ତ ଦେଖବ ଅନ୍ଧାରୁ ଉଠୁନ୍ ଉଠୁନ୍ ଯେନ୍ଟାକି 5:30ରୁ ଉଠିଲି, ତାପରେ ନିତ୍ୟକର୍ମ ସାରିକି ପାଣି ପୁନା ଆଗ ପିଇକି, ତାପରେ ସବୁ କରିକି ଗାଧୋଇ ଗୁଧେଇକି ମନ୍ଦିର ଯାଇକି ନାଇଁ ଖାଇକି ଏବେ ଛୁଆମାନଙ୍କୁ ଟ୍ୟୁସନ୍ ଛାଡ଼ି ହେଲେ। ପାଖାପାଖି ଗୋଟେ ଘଣ୍ଟାରେ ଏତେ ସବୁ କାମ କଲିନ। ତ ଆହୁରି ବହୁତ ସାରା କାମ ଅଛି, ତମକୁ ଦେଖାବି। ତ ଚାଲ ଏବେ ଘରକୁ ଯିମା, ଚାଲ। ସାଙ୍ଗମାନେ, ଏବେ ସକାଳୁ ଆସିଲା ବେଳକୁ 8, 8:30 ହେଇଗଲାନ। ଦୁଇଟା ପାଉରୁଟି ଆଉ ଚାରିଟା ବିସ୍କୁଟ୍ ଖାଇକି ପୁଣି ଛୁଆମାନଙ୍କୁ ଟ୍ୟୁସନ୍କୁ ନେଇଯିବାକେ ପଡ଼ବା। ତ ଜଲ୍ଦି ଜଲ୍ଦି ଖାଇଦେମା ଚାଲ, ଆଉ ଛୁଆମାନଙ୍କୁ ନେଇଯିମା। ସାଙ୍ଗମାନେ, ବାକି ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଫେର୍ ଆର ଗୋଟେ ନୂଆ ଭିଡ଼ିଓ ଦେଖା ହମା ଏମିତି ବହୁତ ସୁନ୍ଦର ଭିଡ଼ିଓରେ।